ରାଜ୍ୟରେ କମିଲା ମହାବଳ ବାଘ ସଂଖ୍ୟା। ଓଡ଼ିଶାରେ 20ଟି ମହାବଳ ବାଘ ଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। 2021ରୁ 22 ଗଣନା ଅନୁସାରେ ବାଘ କମିଥିବା ରିପୋର୍ଟ ମିଳିଛି। ତେବେ ଶିମିଳିପାଳରେ ବାଘ ସଂଖ୍ୟା 16କୁ କମିଛି। 2018 ଗଣନା ଅନୁସାରେ ରାଜ୍ୟରେ ମହାବଳ ବାଘ ସଂଖ୍ୟା 28 ଥିଲା। ବ୍ୟାଘ୍ର ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ତଥ୍ୟଟି ଦିଆଯାଇଛି। ତେବେ 2021ରୁ 22 ଗଣନା ଅନୁସାରେ ବାଘ କମିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଶିମିଳିପାଳରେ ବାଘ ସଂଖ୍ୟା 16କୁ କମି ଆସିଛି। 2018 ଗଣନା ଅନୁସାରେ ରାଜ୍ୟରେ ମହାବଳ ବାଘ ସଂଖ୍ୟା 28 ଥିବାବେଳେ ଏବେ ବାଘ ସଂଖ୍ୟା 16ରେ ରହିଛି। ତେବେ ବ୍ୟାଘ୍ର ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହିଭଳି ଏକ ତଥ୍ୟ ପ୍ରକାଶ ପାଇଛି। ତେବେ ରାଜ୍ୟରେ ମହାବଳ ବାଘ ସଂଖ୍ୟା କମିବାରେ ଲାଗିଛି। ଓଡ଼ିଶାରେ 20ଟି ମହାବଳ ବାଘ ଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ଏହିଭଳି ଏକ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଗଣନା ଅନୁସାରେ ରାଜ୍ୟରେ କମିଛି ମହାବଳ ବାଘ ସଂଖ୍ୟା। 2021ରୁ 22 ଗଣନା ଅନୁସାରେ ଏହି ସଂଖ୍ୟା କମିଥିବା ଜଣାପଡ଼ିଛି। ଓଡ଼ିଶାରେ ଏବେ 20ଟି ମହାବଳ ବାଘ ଥିବା ସୂଚନା ମିଳିଛି। ତେବେ 2018ରେ ରାଜ୍ୟରେ ଥିଲେ 28ଟି ମହାବଳ ବାଘ। ରାଜ୍ୟରେ ଏବେ ମହାବଳ ବାଘ ସଂଖ୍ୟା 20କୁ ଖସି ଆସିଛି। ତେବେ ରାଜ୍ୟରେ ମହାବଳ ବାଘ ସଂଖ୍ୟା କମୁଥିବା ବେଳେ ଶିମିଳିପାଳରେ ବାଘ ସଂଖ୍ୟା ବଢ଼ୁଛି। ବ୍ୟାଘ୍ର ଅଭୟାରଣ୍ୟରେ ଧୀରେ ଧୀରେ ଶିମିଳିପାଳରେ ବାଘ ସଂଖ୍ୟା ବଢ଼ୁଛି। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ବ୍ୟାଘ୍ର ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପାଇଛି, ଏହି ରିପୋର୍ଟରେ ସ୍ପଷ୍ଟ ହୋଇଛି ଯେ 2018 ତୁଳନାରେ 2021ରୁ 22 ମଧ୍ୟରେ ବାଘ ସଂଖ୍ୟା କମିଛି।